ଚାବି ମୋଡ଼ିଦେଲେ ମନ୍ତ୍ରୀ, ଆଉ ପଦଚ୍ୟୁତ ହେଲେ ସରପଞ୍ଚ। ଆଗରୁ ପ୍ରଶାସନ ଅସହଯୋଗ କରୁଥିଲା, ଏବେ କଳେ ବଳେ କୌଶଳେ ହାତ ବାରିସି ହେଲେ ୱାର୍ଡ ସଭ୍ୟ। ଅନାସ୍ଥା ଭୋଟରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚକୁ ବିଦା କରାଇ ରାଜନୀତିର ଦବଦବା ଦେଖାଇଛନ୍ତି ନୟାଗଡ଼ର ଶାସକ ଗୋଷ୍ଠୀ। କ୍ଷମତା ଛଡ଼ାଇ ନେବା ପରେ ସୌମ୍ୟଙ୍କୁ ଏବେ କୋର୍ଟ କଚେରୀ ନିନ୍ଦା ଓ ବଦନାମର ଜାଲରେ ଫସାଇ ଦେବାର ଚକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। କ୍ଷମତା ରାଜନୀତିରେ ସମ୍ଭାବ୍ୟ ପ୍ରତିଯୋଗୀଙ୍କୁ ରାସ୍ତାରୁ ଏକଦମ ମୂଳପୋଛ କରିବାର ପ୍ଲାନ୍ ବି ଚାଲିଛି। କିନ୍ତୁ ପଦବୀ ଗଲା ପରେ ଅଧିକ ଦୃଢ଼ମନା ହୋଇଛନ୍ତି ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାକୁ ଲୋକଲୋଚନକୁ ଆଣିବା ସହ ଘଟଣାରେ ପ୍ରଭାବଶାଳୀଙ୍କ ଭୂମିକା ଉପରେ ଅଙ୍ଗୁଳି ଉଠାଇଥିବା ସେହି ବିତର୍କିତ ସରପଞ୍ଚ ସୌମ୍ୟ ପ୍ରଧାନ। ସୌମ୍ୟଙ୍କ କହିବା କଥା, କ୍ଷମତା ଲଗାଇ ସରପଞ୍ଚ ପଦରୁ ବିଦା କରିବାର ଷଡ଼ଯନ୍ତ୍ର ସଫଳ ହୋଇଛି ସତ, କିନ୍ତୁ ଅନ୍ୟାୟ ବିରୋଧରେ ସେ ଉଠାଇ ଆସୁଥିବା ସ୍ୱର ଆଗକୁ ଆହୁରି ଶାଣିତ ହେବ।
ସରପଞ୍ଚ ପଦରୁ ସିନା ମୋତେ ଫୋର୍ସଫୁଲି ବାଧ୍ୟ କରିକି ବାହାର କରାଗଲା, ନ୍ୟାୟିକ ପଦ୍ଧତିରେ ସେମାନେ କେବେ ହେଲେ କରିପାରିଲେ ନାହିଁ। କିନ୍ତୁ ଅନୁରୋଧ କରୁଛି ଯେ ଯେଉଁ ଅନ୍ୟାୟ ପାଇଁ ବିରୋଧ କରି ଆସୁଥିଲି, ଯେଉଁ ଅନ୍ୟାୟ ପାଇଁ ମୁଁ କାର୍ଯ୍ୟ କରି ଆସୁଥିଲି, ଯାହା ମୋ ମନ ଭିତରେ ଲକ୍ଷ୍ୟ କରିଥିଲି ଯେ କିଛି କରିବି ଲୋକଙ୍କ ପାଇଁ, ସେ ମଧ୍ୟ ସେ ଜାରି ରହିବ। ଆଜି ସରପଞ୍ଚ ପଦ ନାହିଁ ସତ, କିନ୍ତୁ ଆଗାମୀ ଦିନରେ ଅନେକ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ଲାନ୍ କରିସାରିଛି। ସେ ପ୍ଲାନ୍ ଯାହା କରିଛି ସବୁ ଆଗାମୀ ଦିନରେ ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିବି। କିନ୍ତୁ ଏତିକି ମଧ୍ୟ ମନେ ରଖିଥାନ୍ତୁ, ଯେଉଁ ଅନ୍ୟାୟ ବିରୁଦ୍ଧରେ ନୟାଗଡ଼ ପାଇଁ ସ୍ୱର ଉତ୍ତୋଳନ ରହିଥିଲା, ସେ ସ୍ୱର ଉତ୍ତୋଳନ ମଧ୍ୟ ଜାରି ରହିବ। ଆଗାମୀ ଦିନରେ ବଡ଼ ଧରଣର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆଉ ଅନ୍ୟାୟ ବିରୋଧରେ ପ୍ରତି ଗାଁ ଗାଁରେ ମଧ୍ୟ ଲଢ଼େଇ ହେବ, ସେଇ କଥା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଇଞ୍ଜିନିୟର ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ସରପଞ୍ଚ ସୌମ୍ୟ ପରୀ ମୃତ୍ୟୁ ପଛରେ ଅଙ୍ଗ ତସ୍କରୀ ଭଳି ସଙ୍ଗୀନ ଅଭିଯୋଗ ଆଣି ଶେଷରେ ଫସି ଯାଇଥିବା କୁହାଯାଉଛି। ତେବେ ସୌମ୍ୟଙ୍କ କହିବା କଥା, କେବଳ ସରପଞ୍ଚ ପଦ ନୁହେଁ, ତାଙ୍କ ପଲିଟିକାଲ କ୍ୟାରିୟର ଖତମ କରିଦେବାର ପ୍ଲାନ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ତେବେ ପ୍ରଭାବଶାଳୀଙ୍କ ଏହି କୁଚକ୍ରାନ୍ତ ତାଙ୍କୁ ଆଗାମୀ ଦିନର ଲଢ଼େଇ ପାଇଁ ସଶକ୍ତ କରିଛି ବୋଲି ସୌମ୍ୟ କହିଛନ୍ତି।
ବାହାରି ଯାଇଛି ସତ, କିନ୍ତୁ ଯେଉଁ ଅନ୍ୟାୟ ପାଇଁ ଯେଉଁ ବିରୋଧ ଚାଲିଥିଲା, ଯେଉଁ ନ୍ୟାୟ ପାଇଁ ମୁଁ ଲଢ଼େଇ କରିଥିଲି, ସେ ଲଢ଼େଇ ଜାରି ରହିବ। ଏବେ 10ଟି ଗାଁ ଭିତରେ ମୁଁ ସୀମିତ ଥିଲି, ବର୍ତ୍ତମାନ ମୋତେ ସମୟ ମିଳିଲା, ସମସ୍ତଙ୍କର ଉତ୍ସାହ ମଧ୍ୟ ଅଛି ଯେ ମୁଁ ଅଲଗା ପଞ୍ଚାୟତରେ ମଧ୍ୟ ଯାଇ କାମ କରିବି, ନୟାଗଡ଼ ଜିଲ୍ଲା ସାରା ମଧ୍ୟ କାମ କରିବି ଅନ୍ୟାୟ ବିରୁଦ୍ଧରେ। ସେଥିପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଏବଂ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଆଉ କ'ଣ ମୋର ପ୍ଲାନିଂ କ'ଣ ନାହିଁ, ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ମୁଁ ଜଣାଇବି। ଏତିକି କହି ରଖୁଛି, ଯେଉଁ ଅନ୍ୟାୟ ପାଇଁ ପୂର୍ବରୁ ମୁଁ ଲଢ଼େଇ କରୁଥିଲି, ସେ ଲଢ଼େଇ ମଧ୍ୟ ଆଜି ବି ଅଛି ଆଉ ଆଗକୁ ରହିବ। ଏ ଲଢ଼େଇ ପାଇଁ କେବେ ହେଲେ ପଛଘୁଞ୍ଚା ଦେବି ନାହିଁ କିମ୍ବା ଭୟରେ କି ପଳାୟନ ପଥି ଅବଲମ୍ବନ କରିବି ନାହିଁ। ସେଥିପାଇଁ ଆପଣମାନଙ୍କର ଉତ୍ସାହ ଆଗ୍ରହ ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି ଯେ ଆଗାମୀ କାର୍ଯ୍ୟପନ୍ଥା ଯାହା ମୁଁ ନେବି ସମସ୍ତଙ୍କୁ ମୁଁ ଜଣାଇବି, ଆପଣ ମଧ୍ୟ ଅବଗତ ହେବେ।
କିଏ କହୁଛି ପରୀ ପାଇଁ ନ୍ୟାୟ ମାଗି ଫସିଗଲେ ସୌମ୍ୟ, କିଏ କହୁଛି ମନ୍ତ୍ରୀଙ୍କ ସହ ପଙ୍ଗା ନେବାର ଫଳ, ଆଉ କିଏ ସୌମ୍ୟଙ୍କୁ ଅରୁଣ ସାହୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ଦେଖୁଛନ୍ତି। କୁହାଯାଉଛି ଖୁବ୍ ଶୀଘ୍ର ସୌମ୍ୟ ଏକ ପ୍ରମୁଖ ରାଜନୈତିକ ଦଳରେ ଯୋଗଦେବେ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।